ନାମାଙ୍କନପତ୍ର ଦାଖଲ କଲେ ବ୍ରହ୍ମପୁର ଲୋକସଭା ସାଂସଦ କଂଗ୍ରେସ ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ। ଆଜି କଂଗ୍ରେସ ଭବନରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମେଗା କମ୍ପାନୀରେ ନାମାଙ୍କନପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ଅବସରରେ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଥିବା ସାତଟି ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସ୍ଥାନୀୟ କଂଗ୍ରେସ ଭବନଠାରେ ସଂଗଠିତ ହୋଇଥିଲା। ସେଠାରୁ ସାଂସଦ ପ୍ରାର୍ଥୀ ରଶ୍ମି ରଞ୍ଜନ ସକାଳ ସମୟରେ ବିନ୍ଧ୍ୟଗିରି ମା କୁମାରୀ ମନ୍ଦିର ଯାଇ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରି ଦସ୍ତାବିଜକୁ ପୂଜା କରି କୃପା ଶୀଷ ଭିକ୍ଷା କରିଥିଲେ। ପରେ ଛତ୍ରପୁର ସ୍ଥିତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ସଫଳକୃତ ଦାଖଲ କରିଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ନମସ୍କାର, ଆପଣ ସମସ୍ତ ଭାଇ ମିଡିଆ ଭାଇମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଆଜି 24 ତାରିଖରେ ମୁଁ ମୋର ନୋମିନେସନ ଫାଇଲ କଲି ବ୍ରହ୍ମପୁର ଲୋକସଭା ପାଇଁ। ମୋ ନାଁ ହେଲା ରଶ୍ମି ରଞ୍ଜନ ପଟ୍ଟନାୟକ। ଆଉ ଏଇ ଯୋଉ ପାବନ ଅବସର ଆରମ୍ଭ ହେଲା ଇଲେକ୍ସନ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆପଣମାନେ ହେଉଛନ୍ତି କନଷ୍ଟିଟ୍ୟୁସନର ଗୋଟେ ସ୍ତମ୍ଭ ଆଉ ଆପଣମାନଙ୍କର ସହଯୋଗ ସାହାଯ୍ୟ ଦରକାର ଫ୍ରି ଆଉ ଫେୟାର ଇଲେକ୍ସନ ପାଇଁ। ସେଟା ଟିକେ ଆପଣମାନେ ଟିକେ ଭଲ ଭାବେ ପ୍ରଚାର ପ୍ରସାର କରିବେ। ଆଉ ମୁଁ ମୋ ତରଫରୁ ଆଜି ନୋମିନେସନ ଫାଇଲ କରିବା ପରେ ମା କୁଠାରୀ ଆଉ ବ୍ରହ୍ମପୁର ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇ ସକାଳେ ମୁଁ ଆଜି ବାହାରିଥିଲି। ଆଉ ମୁଁ ଯାଉଛି ଏବେ ରାଲି କରିବା ପାଇଁ। ଆଉ ମୁଁ ଏତିକି ମେସେଜ ଦେବାକୁ ଚାହେଁ ବ୍ରହ୍ମପୁର ଲୋକସଭାର ଜନତାଙ୍କ ପାଇଁ ଆଉ ଓଡ଼ିଶାର ଜନତାଙ୍କ ପାଇଁ ଯେ ଆପଣମାନେ କଂଗ୍ରେସକୁ ମଜବୁତ କରନ୍ତୁ, ରାହୁଲ ଗାନ୍ଧୀଙ୍କୁ ମଜବୁତ କରନ୍ତୁ, ରଶ୍ମି ପଟ୍ଟନାୟକକୁ ମଜବୁତ କରନ୍ତୁ, କଂଗ୍ରେସକୁ ସରକାରକୁ ବନାନ୍ତୁ ଆଉ ଦେଶରେ ସୁଶାସନ ଆଣନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।